ପ୍ରତ୍ୟେକ ମାସର ଶେଷ ରବିବାର ଦିନ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରେରଣାଦାୟକ କଥା ପ୍ରସଙ୍ଗ ଆଲୋଚନା କରିଥାନ୍ତି। ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକିରି ସାମାଜିକ, ଆଧ୍ୟାତ୍ମିକ ବିଭିନ୍ନ ପ୍ରକାରର ପ୍ରସଙ୍ଗ ଉପରେ ସେ ଆଲୋଚନା କରିଥାନ୍ତି। ଦେଶବାସୀଙ୍କର ଜ୍ଞାନ ସେଥିରେ ବହୁତ ବୃଦ୍ଧି ପାଏ। ସେହିପରି ଆମର ହିନ୍ଦୋଳ ଏନ୍ଏସିର 11 ନମ୍ବର ୱାର୍ଡ଼ ଏବଂ 75 ନମ୍ବର ବୁଥରେ ଆମର ମନ୍ କି ବାତ୍ କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହେଲା। ଆମର ଓଡ଼ିଶା ବିଜେପି ତରଫରୁ, ଭାରତବର୍ଷରେ ବି ନିର୍ଦ୍ଦେଶ ଥିବ, ଆମର ଓଡ଼ିଶା ବିଜେପି ତରଫରୁ ଆମର ସ୍ଥିର ହେଇଛି ଯେ ପ୍ରତ୍ୟେକ ବୁଥରେ ମନ୍ କି ବାତ୍ କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପାଦନ କରାଯାଉ ବୋଲି। ମନ୍ କି ବାତ୍ କାର୍ଯ୍ୟକ୍ରମ ବହୁତ ସଫଳତାର ସହିତ ସମ୍ପନ୍ନ ହେଲା। ଆସନ୍ତା 2 ଦିନ ପରେ ଯେଉଁ 31 ତାରିଖ ଦିନ ଦେଶରେ ଅମୃତ ବାଟିକାର ନିର୍ମାଣ ହେବ। ନୂଆଦିଲ୍ଲୀ ରାଜଧାନୀର କର୍ତ୍ତବ୍ୟ ପଥରେ ଦେଶର କୋଣ ଅନୁକୋଣରୁ ଯେଉଁ ମାଟି ସବୁ ସଂଗ୍ରହ କରାଯାଇଛି, ବିଭିନ୍ନ ପବିତ୍ର ଗ୍ରାମରୁ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଘରୁ ଏବଂ ଶହୀଦ ଯବାନମାନଙ୍କର ଘରୁ ଯେଉଁ ପ୍ରକାରର ମାଟି ସବୁ ସଂଗ୍ରହ କରାଯାଇଛି, ସେଇ ମାଟିକୁ ନେଇକିରି ଅମୃତ ବାଟିକା ସେଠି ହେବ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ। ସେ ନେଇକିରି ପ୍ରଧାନମନ୍ତ୍ରୀ ମଧ୍ୟ ଉଲ୍ଲେଖ କଲେ। ଆଉ 31 ତାରିଖ ଦିନ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମତିଥି। ସେଦିନ ସେଇ କାର୍ଯ୍ୟକ୍ରମ ସମ୍ପାଦନ କରାଯିବ। ସର୍ଦ୍ଦାର ପଟେଲ ଦେଶର ଏକତା ଓ ଅଖଣ୍ଡତା ପାଇଁ ପ୍ରାଣ ବଳିଦାନ କରିଥିଲେ। ତାଙ୍କର ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ସ୍ମୃତିଚାରଣ କଲେ। 31 ଅକ୍ଟୋବର ହେଉଛି ଇନ୍ଦିରା ଗାନ୍ଧୀଙ୍କର ମଧ୍ୟ ପୁଣ୍ୟତିଥି, ସେ ବିଷୟରେ ବି ପ୍ରଧାନମନ୍ତ୍ରୀ ସ୍ମୃତିଚାରଣ କଲେ। ଆଉ ଆସନ୍ତା ନଭେମ୍ବର ମାସ 15 ତାରିଖ ଦିନ ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମଦିନ, ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ସ୍ମରଣ କଲେ। ଆହୁରି ଅନେକ ପ୍ରେରଣାଦାୟୀ କଥା ସେ କହିଲେ। ହିନ୍ଦୋଳ ଏନ୍ଏସିର 11 ନମ୍ବର ୱାର୍ଡ଼ 75 ନମ୍ବର ବୁଥରେ ମନ୍ କି ବାତ୍ କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପାଦିତ ହେଲା। ସେଥିପାଇଁ ଏଇଠି ଯେଉଁ ଉପସ୍ଥିତ ଅଛନ୍ତି ସମସ୍ତ କାର୍ଯ୍ୟକର୍ତ୍ତା, ନେତା ନେତ୍ରୀ ଧନ୍ୟବାଦର ପାତ୍ର।